କର୍ଣ୍ଣାଟକରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ଅଭିଯୁକ୍ତ ଏନକାଉଣ୍ଟରରେ ମୃତ। ଦୁଷ୍କର୍ମ ଅଭିଯୁକ୍ତକୁ ଏନକାଉଣ୍ଟର କଲା କର୍ଣ୍ଣାଟକର ହୁବଲି ପୋଲିସ। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ହତ୍ୟା କରିଥିଲା ଅଭିଯୁକ୍ତ। ମୃତ ଦୁଷ୍କର୍ମ ଅଭିଯୁକ୍ତ ପାଟନା ଅଞ୍ଚଳର ରିତେଶ କୁମାର ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆନକାପଲ୍ଲୀ ଜିଲ୍ଲାର କୋଟରୁତୁଲ୍ଲା ମଣ୍ଡଳ ଅନ୍ତର୍ଗତ କୈଳାସପାଟନମ ଗ୍ରାମରେ ଏକ ବାଣ ତିଆରି କାରଖାନାରେ ଆଜି ପ୍ରଚଣ୍ଡ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 7 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଥିବାର ମଧ୍ୟ ସୂଚନା ରହିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରି 2 ଦିନ ଧରି ଘଟିଥିବା ଭୟାନକ ହିଂସା ଯୋଗୁଁ ପରିସ୍ଥିତି ବିସ୍ଫୋରକ ରହିଛି। ଘଟଣାରେ ଆଜି 15ରୁ ଅଧିକ ଦଙ୍ଗାକାରୀଙ୍କୁ ଗିରଫ କରାଯିବା ପରେ ସମୁଦାୟ ଗିରଫ ସଂଖ୍ୟା 160 ଟପିଛି। ମୁର୍ଶିଦାବାଦରେ 8 କମ୍ପାନୀ ବିଏସ୍ଏଫ୍ ଏବଂ ସିଆରପିଏଫ୍ ଯବାନ ମୁତୟନ ହେବା ପରେ କୌଣସି ନୂଆ ହିଂସାକାଣ୍ଡ ଘଟିନଥିଲେ ମଧ୍ୟ ତୀବ୍ର ଉତ୍ତେଜନା ସ୍ଥିତି ଲାଗି ରହିଛି। ଆଜି ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ। ଏହି ଅବସରରେ ନୂଆଦିଲ୍ଲୀର ସଂସଦ ଭବନରେ ଦୂରଦର୍ଶୀ ନେତା ଏବଂ ଭାରତରତ୍ନ ପୁରସ୍କାର ବିଜେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 135ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲକ୍ଷ୍ନୌରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାନୀୟ ଜଳ ପାଇବାରୁ ଆରମ୍ଭ କରି ତାଙ୍କର ଶିକ୍ଷା, ଏକ ସାର୍ବଜନୀନ ଜୀବନରେ ବ୍ୟବହୃତ ଭେଦଭାବର ସମ୍ମୁଖୀନ ହେବା ପର୍ଯ୍ୟନ୍ତ ସେ ତାଙ୍କ ଜୀବନ ସାହସ ଏବଂ ଦୃଢ଼ତାକୁ ପ୍ରମାଣ କରିଥିଲେ ଅଖିଳେଶ। ଆଜି ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ। ଏନେଇ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ବି ଆର୍ ଆମ୍ବେଦକରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମ୍ବେଦକରଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଉତ୍ତରପ୍ରଦେଶ ମୋରାଦାବାଦରେ କିଛି ଛାତ୍ର ଆମ୍ବେଦକରଙ୍କର 3D photo ଉତ୍ତୋଳନ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପିଏନ୍ବି ଠକେଇ ମାମଲାରେ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 13,500 କୋଟି ଟଙ୍କାର ଋଣ ଠକେଇ ସମ୍ପୃକ୍ତିରେ ଅଭିଯୁକ୍ତ ମେହୁଲ ଚୋକ୍ସିକୁ ଗିରଫ କରିଛି ବେଲଜିୟମ ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ। ଏକ ହତ୍ୟାକାଣ୍ଡର ତଦନ୍ତ କରୁ କରୁ ଘଟଣାର ବଡ଼ ପର୍ଦ୍ଦାଫାଶ କରିଛି ଆମେରିକାର ପୋଲିସ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଥିଲା ଜଣେ ନାବାଳକ। ସେ ହେଲା ୱିସ୍କନସିନ୍ ରାଜ୍ୟର 17 ବର୍ଷୀୟ ନିକିତା କାସାପ। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ସେ ଟାର୍ଗେଟ କରିଥିଲା। ଆସାମରେ ଆଜି ପାଳନ କରାଯାଉଛି ବେହାଗ ବିହୁ ପର୍ବ, ଯାହାକୁ ରଙ୍ଗୋଲି ବିହୁ ମଧ୍ୟ କୁହାଯାଇଥାଏ। ଏହି ପର୍ବ ଆସାମୀ ନବବର୍ଷ ଏବଂ ବସନ୍ତର ଆରମ୍ଭର ସୂଚନା ଦିଏ। ବେହାଗ ବିହୁର ପ୍ରଥମ ଦିନକୁ ଗୋରୁ ବିହୁ କୁହାଯାଏ। ଏହି ପର୍ବରେ ଷଣ୍ଢ ଏବଂ ଗାଈ ଗୋରୁମାନଙ୍କୁ ହଳଦୀରେ ସ୍ନାନ କରାଯାଏ। ଲାଉ ଏବଂ ବିଲାତି ମଧ୍ୟ ତାଙ୍କୁ ଖାଇବାକୁ ଦିଆଯାଇଥାଏ। ଆଜି ହେଉଛି ତାମିଲନାଡୁ ନୂଆବର୍ଷ। ଏନେଇ ନୂଆବର୍ଷକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଆଜି ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ତାମିଲନାଡୁ ଥୁଥୁକୁଡ଼ି ଅଞ୍ଚଳରେ ଥିବା ଶଙ୍କର ରାମେଶ୍ୱର ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ପଶ୍ଚିମବଙ୍ଗର ପୋଇଲା ବୈଶାଖ ଠାରୁ କେରଳର ବିଶୁ ପର୍ଯ୍ୟନ୍ତ ଏହି ସମୟ ନୂତନ ଆରମ୍ଭ ଦ୍ୱାରା ଚିହ୍ନିତ କରାଯାଇଥାଏ। ଆଜି ହେଉଛି ତାମିଲନାଡୁ ନୂଆବର୍ଷ। ଏନେଇ ନୂଆବର୍ଷକୁ ଆନନ୍ଦ ଉଲ୍ଲାସର ସହ ଆରମ୍ଭ କରିବାକୁ ବିଭିନ୍ନ ମନ୍ଦିରରେ ଭିଡ଼ ଲାଗିଛି। ତାମିଲନାଡୁର ମଦୁରାଇରେ ଥିବା ମୀନାକ୍ଷୀ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ନୂଆବର୍ଷ ପାଇଁ ସମସ୍ତଙ୍କ ମଙ୍ଗଳମୟ ହେବାକୁ ଥିବାବେଳେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ତୁଷାରପାତ ସହ ଥଣ୍ଡା ଅନୁଭୂତ ହେଉଛି। ଫଳରେ ଲୋକେ ଥଣ୍ଡାର ମଜା ନେବା ପାଇଁ ଲାଲ ଦ୍ରହ ପାଖରେ ଭିଡ଼ ଜମାଉଛନ୍ତି। ଡଙ୍ଗାରେ ବସି ଡାଲ ହ୍ରଦ ବୁଲିବା ସହିତ ପ୍ରକୃତିର ମନୋରମ ଦୃଶ୍ୟକୁ ମନୋଭୋଗ କରୁଛନ୍ତି ପର୍ଯ୍ୟଟକ। ବିହାରର ପାଟନାରେ କାଗଜ ମିଲ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ କାଗଜ ମିଲ୍ର ସାମଗ୍ରୀ ବହୁତ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ସମୟରେ 50 ଜଣ ଶ୍ରମିକ ଭିତରେ ଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ଆକଳନ କରାଯାଇ ନାହିଁ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ଆସିଛି। ମୁମ୍ବାଇର ବାନ୍ଦ୍ରାରେ ଥିବା ଘର ବାହାରେ ଗୁଳିଚାଳନା ହେବାର ପ୍ରାୟ ବର୍ଷେ ପରେ ଏହି ଧମକ ଆସିଛି। ସଲମାନ ଖାନଙ୍କ କାର ଉପରେ ବୋମା ମାଡ଼ କରାଯିବାର ଏହି ଧମକ ଦିଆଯାଇଛି। ଏନେଇ ୱର୍ଲି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆକୁ ଫେରିଲା ଘନ କୁହୁଡ଼ି। ଗତ 4 ଦିନ ଧରି କରଞ୍ଜିଆରେ କାଳବୈଶାଖୀ ବର୍ଷା ସହ ପବନ ହୋଇଥିଲା। କାଳବୈଶାଖୀ ପ୍ରଭାବରେ କରଞ୍ଜିଆରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆଜି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ପ୍ରଭାବରେ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ହାଟ ବେପାରୀଙ୍କ ଗାଡ଼ିରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଲୁଗାପଟା ଏବଂ ଫେନ୍ସି ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଜଲାପୁଟ ଗ୍ରାମରେ। ଘଟଣାସ୍ଥଳରେ ଜଲାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି।
ଆଜି ହେଉଛି ହନୁମାନ ଜୟନ୍ତୀ। ଏହି ଅବସରରେ କଟକ ଜିଲ୍ଲା ଚୌଦ୍ୱାରଠାରେ ଥିବା ବହୁ ପୁରାତନ ହନୁମାନ ମନ୍ଦିରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚି କଳସ ବୁଡ଼ାଇବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଆଗାମୀ ଦିନରେ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ମହାଆଡମ୍ବରରେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହିଠାରୁ ପାଞ୍ଜିକାର ଏବଂ ଜ୍ୟୋତିର୍ବିଦମାନେ ଦେଶ ଭାଗ୍ୟର ଭବିଷ୍ୟ ରାଶିମାନଙ୍କୁ ଗ୍ରହ ଚଳନ ଏବଂ ଭଲମନ୍ଦ ବିଷୟରେ ସୂଚନା ଦେଇଥାନ୍ତି। ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ବରଗଡ଼ ସହରସ୍ଥିତ କୋର୍ଟ ସମ୍ମୁଖରେ ପ୍ରତିମୂର୍ତ୍ତି ଉପରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହୁମାଛି ଆକ୍ରମଣରେ 20 ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଇଏ ହେଉଛି ଘଟଣା। ବାଘ ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆଜି ମେରୁ ସଂକ୍ରାନ୍ତି ଅବସରରେ ଠାକୁର ଦର୍ଶନ କରିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଦର୍ଶକ।